ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ହ୍ୟାପି ମଣ୍ଡେ। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 9:15 ଏମିତି କ'ଣ ହେଲାଣି। ତ ଜଷ୍ଟ ଗାଧା ପାଧା ସାରିକି ଆସିଲି। ଆଜି ବହୁତ ଗରମ ହେଉଛି, ତ ମୁଁ ଭାବିଲି କି ସକାଳୁ ଉଠିକି ଯାହା ହେଉଛି ହଉ ଗାଧେଇ ପକେଇବା। ତାପରେ ଆଞ୍ଜେଲ ବି ଉଠି ସାରିଲାଣି, ସେ ବସିଛି। ଜଲ୍ଦି ଯିବି, ଟିକେ ବ୍ରେକଫାଷ୍ଟ ବନେଇଦେବି। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଯଦି କିଛି ଏମିତି ଫେନ୍ସି ବ୍ରେକଫାଷ୍ଟ ବନାଏ, ତାହେଲେ ଆଞ୍ଜେଲ ପାଇଁ ଅଲଗା ବନେଇବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ପଛରେ ଗୋଟେ ପିଲାଟେ ଆପଣମାନେ ଦେଖିପାରୁଛନ୍ତି, ଲୁଚିକି ଦେଖୁଛି ମାମା କ'ଣ କରୁଛି ବୋଲି। ତ ଆଜି ମୁଁ ବନେଇବି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଟିକେ ଟିକେ ପ୍ରିପାରେସନ୍ କିଛି ଗାଧେଇବା ଆଗରୁ ମୁଁ କରିଦେଇଥିଲି, ଆଉ ବାକି ଏବେ କରିବି। ତ ଗୋଟେ ରାଇସ୍ର ସିମେଇ ମିଳୁଛି। ଯେଉଁମାନେ ଯଦି ଏମିତି ଜାଣିଛନ୍ତି ତ ବହୁତ ଭଲ କଥା, ନାହିଁ ଯଦି ଆପଣମାନେ ଦୋକାନରେ ଯାଇକି ଚେକ୍ କରନ୍ତୁ। ସେ ଯେଉଁ ରାଇସ୍ ସିମେଇଟା ନା ବହୁତ ବଢ଼ିଆ ଲାଗେ ଆଉ ବହୁତ ଲାଇଟ୍। ତ ମୁଁ ସେଥିପାଇଁ ଭାବିଲି କି ଆଜି ସେଇଟା ବନେଇଦେବା। ଆଉ ତାପରେ ସେଇ ସବୁ ବନେଇ ସାରିବି। ବନେଇ ସାରିଲା ପରେ ଖାଇ ଖିଆପିଆ କରିବି। କାଲି ବହୁତ ଏକ୍ସରସାଇଜ୍ କରିଦେଇଛି, ତ ସେଥିପାଇଁ ଗୋଡ଼ ଗୁଡ଼ା ବହୁତ ପେନ୍ ହେଉଛି। କିଏ ଗୋଟେ ଦେଖନ୍ତୁ ମିଷ୍ଟରଙ୍କୁ ଫୋନ୍ କଲା। ତ ଯାଉଛି, ମୁଁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ବନଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇ ସିମେଇ ଉପମାଟା ବନେଇବା ବହୁତ ସହଜ। ଯେମିତି ଆମେ ନର୍ମାଲି ଭର୍ମିସେଲିର ଉପମା ବନାନ୍ତି ନା, ସେମିତି ହିଁ ବନେଇ ପାରନ୍ତି। ବାକି ମୁଁ ସବୁବେଳେ କ'ଣ କରୁଥିଲି, ଯେତେବେଳେ ବି ସିମେଇ କରୁଥିଲି ନା, ତାକୁ ଟିକେ ଡାଇରେକ୍ଟ ହିଁ ବଏଲ୍ କରିଦିଏ, ମାନେ ସେଇ ଛୁଙ୍କରେ। ବଟ୍ ଏଇଟା କ'ଣ ହୁଏ, ଆପଣମାନଙ୍କୁ ଟିକେ ଯେମିତି ଆମେ ନୁଡ଼ୁଲ୍ସ ବନାଉ ନା, ସେମିତି ହିଁ ବଏଲ୍ କରିକି ପ୍ରଥମେ ଛାଣିବାକୁ ପଡ଼େ। ତାପରେ ଯେମିତି ଉପମା ଆମେ ମାନେ ନର୍ମାଲି ବନଉନା, ବହୁତ ବେସିକ୍ ଛୁଙ୍କ ଦେଇକି ତେଲରେ ଟିକେ ଜିରା, ସୋରିଷ, ଟିକେ ବିରି ଡାଲି, ତା ସହିତ ଟିକେ ଗ୍ରୀନ୍ ଚିଲି ଆଉ ତା ସହିତ ଭୃସୁଙ୍ଗା ପତ୍ର, ପିଆଜ, ଏସବୁ ଦେଇ ସାରିଲା ପରେ ଆପଣମାନେ ସେଇଟାକୁ ପକାଇଦେବେ। ଲାଷ୍ଟରେ ଯଦି ହେବ ଆପଣମାନେ ଟିକେ ଜଷ୍ଟ ଗରମ ମସଲା ପକାନ୍ତୁ। ଯଦି ବି ଗରମ ମସଲା ନ ପକାଉଛନ୍ତି, ତାହେଲେ ବି ବହୁତ ବଢ଼ିଆ ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ବଏଲ୍ କଲାବେଳକୁ ଟିକେ ପକାଇଥାଏ, ଆଉ ବାକି ତାପରେ ପକାଇଦିଏ। ଏଥିରେ ହଳଦୀ ଆଉ କିଛି ବି ଦରକାର ନାହିଁ। ବହୁତ ସିମ୍ପଲ୍ ଲାଗେ ଆଉ ବହୁତ ଲାଇଟ୍। ଆପଣମାନେ ସକାଳୁ ଯଦି କିଛି ହେଭି ଖାଇବାକୁ ମନ ହେଉନି, ତାହେଲେ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ମେଟ୍ରୋ ସିଟି ଏମାନେ ଏଇଥିରେ ରହୁଛନ୍ତି, ଆଖପାଖରେ ଯଦି ଆପଣଙ୍କର ଡିମାର୍ଟ ଅଛି, ତ ଡିମାର୍ଟରୁ ମୁଁ ଏଇଟା ଆଣିଥିଲି। ଡିମାର୍ଟରେ ଆପଣ ଚାହିଁଲେ ସେଇଟାକୁ ଚେକ୍ କରିପାରିବେ। ବହୁତ କମ୍ ଦାମରେ ମିଳେ। ଆର ମାତ୍ର ପ୍ରାଇସ୍ ତ I think 27 rupees. Breakfast ପରେ ଆପଣମାନଙ୍କ ସହିତ ଏବେ ମିଶୁଛି। ପାଖାପାଖି 2 ଘଣ୍ଟା ଏମିତି କ'ଣ ହେଇଗଲାଣି। ପଛପଟେ ସିଟିର ଆବାଜ ଶୁଣିପାରୁଥିବେ। ଡାଲି ବି ହେଇସାରିଲାଣି, ମାନେ ଆଞ୍ଜେଲ ପାଇଁ ଡାଲି ଟିକେ ବସିଛି। ମୁଁ ଆଜି ରୁଟି ଖାଇବି, ତ ଅଟା ଦଳିବି ଆଉ ତରକାରୀ କରିଦେଲି। ଯେମିତି ଦେଖିଲେ ବହୁତ ସିମ୍ପଲ୍ ତରକାରୀ କିଛି ବନେଇଛି। ଆଉ ଆକ୍ଚୁଆଲି ଉପରକୁ ଯାଇକି ବହୁତ ସାରା ଲୁଗାପଟା ସବୁ ଅଣା ହେଲା, ତ ସେଥିପାଇଁ ଅବସ୍ଥା ଆଉ ନାହିଁ, ବହୁତ ହାଲିଆ ଲାଗୁଛି, କାହିଁକିନା ଏତେ ଗରମ। ଆକ୍ଚୁଆଲି କାଲିଠୁ ହିଁ ଶୁଖେଇ ଦେଇଥିଲି। କାଲି ଆମେ ଟିକେ ବାହାରକୁ ଯାଉଥିଲୁ, ସେଇଟା ଆଗକୁ ଆପଣମାନେ ଜାଣିପାରିବେ କ'ଣ ପାଇଁ। ତ ସେଇ ସବୁ ଜିନିଷ ଗୁଡ଼ା ଶୁଖେଇଥିଲି, ଆସିଲା ବେଳକୁ ଏଡ଼େ ବଡ଼ ଗୋଟେ ତାଲା ପକେଇଛନ୍ତି ଉପରେ, ଆଉ ରାତିରେ ଆଣି ହେଲାନି। ତ ସେଥିପାଇଁ ଏଇଠି ସବୁ ଆଣିକି ଗଦା ହେଇକି ରଖା ହେଇଛି। ଦେଖନ୍ତୁ କେତେ ସାରା କପଡ଼ା ଆଞ୍ଜେଲର, ମିଷ୍ଟରଙ୍କର, ମୋର ଆହୁରି ଦି ଖଣ୍ଡେ କି 2 ଖଣ୍ଡ ଖଣ୍ଡେ ଥିବ। ଆଉ ତାପରେ ସେଇ ସବୁ ତ ଫୋଲ୍ଡ ହେବ। ଆଜି ଏଡ଼ିଟିଂ ସବୁ କାମ ସକାଳୁ ହିଁ ସାରି ଦେଇଛି, ତ ପୁରା ଦିନ ଆଜି ମୋତେ ଟିକେ ଟାଇମ୍ ମିଳିବ। ତ ଚାଲନ୍ତୁ ଆଞ୍ଜେଲକୁ ଗାଧେଇ ଦେବା ଟିକେ ଭଲସେ ଟିକେ। ଆଜି ତାକୁ ଗାଧେଇବା ଚଣ୍ଡୀକୁ। ଖେଳିକି କାଲି ରାତି 10ଟାରେ ଆସିଛି ଘରକୁ, କ'ଣ କହିବ।
I could wait 1,000 days. You never wait for me. You never wait for me.
ଖରାଦିନ ଆସିଗଲା ଆଉ ଛୁଆମାନଙ୍କର ସବୁଠୁ ଫେଭରେଟ୍ ଟାଇମ୍ କ'ଣ କହିଲେ ବାଥ୍ ଟାଇମ୍। ସବୁ ଛୁଆଙ୍କ ପରି ଆଞ୍ଜେଲ ବି ତାର ବାଥ୍ ଟାଇମ୍କୁ ବହୁତ ଏନ୍ଜୟ କରେ। ଯେବେଠୁ ମୁଁ ଏଇ ବଡି ୱାଶ୍ଟା ୟୁଜ୍ କରିଛି, ଆପଣମାନେ ବହୁତ ଜଣ ପଚାରୁଥିଲେ କି ଆଞ୍ଜେଲ ପାଇଁ ମୁଁ କ'ଣ ୟୁଜ୍ କରେ। ତ ଏଇଟା ହେଉଛି ମାମା ଆର୍ଥର ମେଜର ମ୍ୟାଙ୍ଗୋ ବଡି ୱାଶ୍। ଏଇଟା ହେଉଛି ମ୍ୟାଙ୍ଗୋ ଫ୍ଲେଭରର। ଏଇ ବଡି ୱାଶ୍ଟା ଯେବେଠୁ ମୁଁ ଆଞ୍ଜେଲକୁ ୟୁଜ୍ କରିଛି, ସେ ଗାଧେଇବା ଆହୁରି ବହୁତ ଇଣ୍ଟରେଷ୍ଟ ଦେଇକି କରେ ଆଉ ତା ସହିତ ବହୁତ ସେ ଏନ୍ଜୟ କରେ, କାହିଁକି ନା ଏଥିରେ ୟୁଜ୍ କରାହେଇଛି ମ୍ୟାଙ୍ଗୋ ଏକ୍ସଟ୍ରାକ୍ଟ ଆଉ ତା ସହିତ ଓଟ୍ସ ପ୍ରୋଟିନ୍, ଯେଉଁଥିରେ କି ଆପଣମାନଙ୍କ।
ଛୁଆର ସ୍କିନ୍ଟା ବହୁତ ହେଲ୍ଦି ରହେ, ଯେହେତୁ ଆମ୍ବ ୟୁଜ୍ କରାହେଇଛି। ଆଉ ତା ସହିତ ଆପଣମାନେ ଏଥିରେ ଓଟ୍ସ ବି ପାଇପାରିବେ, ଯେଉଁଟାକି ବେବିର ଯେଉଁ ସଫ୍ଟ ସ୍କିନ୍କୁ ଆହୁରି ସଫ୍ଟ କରିବାରେ ହେଲ୍ପ କରେ। ଯାହା ବି ଛୁଆମାନେ ଖେଳା ଖେଳିରେ ଡଟ୍ ଏଇସବୁ ସ୍କିନ୍ରେ ରହିଯାଏ, ସେଇ ସବୁ ଡଟ୍ ଗୁଡ଼ା କାଢ଼ିକି ଛୁଆମାନଙ୍କର ଗୋଟେ ସ୍କିନ୍କୁ ବହୁତ ହେଲ୍ଦି କରିବାରେ ହେଲ୍ପ କରେ। ତା ସହିତ ଏଇଟା ହେଉଛି ମାମା ଆର୍ଥର। ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁଗୁଡ଼ା ପ୍ରଡ଼କ୍ଟ କେମିକାଲ ଫ୍ରି ଆଉ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଥାଏ। ଆଉ ଏଇଟା ହେଉଛି cruelty free, paraben free, SLS SLES free। ତା ସହିତ ଏଇଥିରେ କିଛି ବି ଆର୍ଟିଫିସିଆଲ କଲର୍ ଏଇସବୁ ଆଡ଼୍ କରାହେଇନି। ତ ଏଇଟା ହେଉଛି ମାମା ଆର୍ଥର। ମାମା ଆର୍ଥର ଜାଣିଛନ୍ତି, ମାମା ଆର୍ଥ ଗୋଟେ plastic positive brand, they recycle more plastic than they use। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି। ସ୍କ୍ରିନ୍ ଉପରେ ଏଇଠି ଗୋଟେ କୁପନ୍ କୋଡ୍ ମେନସନ୍ ହେଉଛି, ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ୍ କୋଡ୍କୁ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି 20%ର ଡିସକାଉଣ୍ଟ ବି ଆରାମସେ ମିଳିଯିବ। ଏଇଟା ସ୍ପେଶାଲି ଆପଣମାନଙ୍କ ପାଇଁ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ସବୁଗୁଡ଼ାର ଲିଙ୍କ୍ ଦେଇଦେଇଛି। ଆଉ ଆଜିକାଲି ତ ମାମା ଆର୍ଥ ଆପ୍ ବି ଲଞ୍ଚ କରିଦେଇଛି। ବହୁତ ସାରା ଏକ୍ସାଇଟିଂ ଅଫର୍ ସେଇଥିରେ ରହିଥାଏ ଆପ୍ରେ। ତ ଆପଣମାନେ ଆପ୍କୁ ବି ଯାଇକି ଡାଉନଲୋଡ୍ କରିପାରିବେ। ତାର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେବେ ବି ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ କି ଆପ୍ରୁ କିଛି ବି ପ୍ରଡକ୍ଟ କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡରକୁ ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯୋଉଟାକି ସେମାନେ ନିଜେ ହିଁ ପ୍ଲାନ୍ କରନ୍ତି। ଆଉ 2025 ବେଳକୁ ମାମା ଆର୍ଥର ଗୋଟେ ଟାର୍ଗେଟ୍ ଅଛି କି ସେମାନେ 1 ମିଲିୟନ ଟ୍ରିକୁ ପ୍ଲାନ୍ କରିପାରିବେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ସେମାନେ ପ୍ଲାଷ୍ଟିକ ପଜିଟିଭ ଆଉ ତା ସହିତ ଗୋଟେ ଏନଭାରମେଣ୍ଟାଲ ପାଇଁ ବି ବହୁତ ବଢ଼ିଆ ଗୋଟେ ଷ୍ଟେପ୍ ନେଉଛନ୍ତି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ସମୟରେ ଛୁଆମାନଙ୍କୁ ଗୋଟେ ଫ୍ରେଶ୍ ଫିଲ୍ କରିବା ପାଇଁ ଆପଣମାନେ ଏଇ ଗୋଟେ ଛୋଟ ଷ୍ଟେପ୍ଟି ନେଇପାରନ୍ତି।
I could wait a thousand.
Hello, happy Sunday. ତ ଆଜି ହେଉଛି ରବିବାର ଆଉ ଏବେ ପାଖାପାଖି ଟାଇମ୍ ହେଲାଣି, ଖରାବେଳର ଟାଇମ୍, ମାନେ ଲଞ୍ଚ ଟାଇମ୍ 2ଟା ପାଖାପାଖି ହେଲାଣି। ତ ଆମମାନେ ଏବେ ଯାଉଛୁ, ଯୋଉ ଯାହା ଟାଇଟଲରୁ ଆପଣମାନେ ଜାଣିପାରୁଥିବେ, ସେ ସେଲିବ୍ରେସନ କରିବା ପାଇଁ ଯାଉଛୁ। ତ ଏଇଠି ରହିଲେ ଆମର ପଣ୍ଡା ବାବୁ। ଆଉ ସେଲିବ୍ରେସନ କ'ଣ, ସେଇ ସବୁ ଘରକୁ ଗଲେ ଆମେ ଦି ଜଣ ଆପଣଙ୍କ ସହିତ ମିଶିକି ସେୟାର କରିବୁ। ପଛରେ ଆଞ୍ଜେଲ ବସିଛି। ହ୍ୟାଲୋ ମାମା, ପଣ୍ଡା ବାବୁ ହ୍ୟାଲୋ। ତ ଆମେ ଗୋଟେ କ'ଣ ନାଁ ସେଇଟା, ପିକ୍ଚର? ବିଗ୍ ବ୍ରିସ୍କେଟ୍। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସିଏ ବୋଧେ ଆଗରୁ କେବେ ଯାଇଥିଲେ। ଆଉ ଆମର ହଠାତ୍ରେ ଏମିତି ପ୍ଲାନ୍ ହେଲା। ତ କାଲି ରାତିରେ ଭାବିଥିଲୁ କି ଆଜି ଆଉ କୁଆଡ଼େ ଯିବା ପାଇଁ। କାଲି ଆଉ କୁଆଡ଼େ ଯାଇନୁ, କାଲି ସାଟରଡେ ଥିଲା, କାଲି ଆଉ କୁଆଡ଼େ ଯାଇନଥିଲୁ। ତ ଭାବିଲି କି ଆଜି କୁଆଡ଼େ କିଛି ମନ୍ଦିର ଫନ୍ଦିର ମୁଁ ବାହାର କରିକି ରଖିଥିଲି। ତାପରେ ଏତେ ଖରା ହଉଛି, ବାହାରେ ପୁରା ଟାଇମ୍ ସ୍ପେଣ୍ଡ କଲା ବେଳକୁ ମାନେ ଆଞ୍ଜେଲ ପାଇଁ ବହୁତ ପ୍ରୋବ୍ଲେମ ହଉଛି, ସିଏ ବହୁତ ଟାୟାର୍ଡ ହେଇଯାଉଛି। ତାପରେ କାଲି ପୁଣି ଆଉଥରେ ୱିକଡେ ଷ୍ଟାର୍ଟ ହେଇଯିବ, ସମସ୍ତଙ୍କର କାମ ଫାମ ରହିବ। ତ ସେଥିପାଇଁ ଆଉ ବେଶୀ କିଛି କୁଆଡ଼େ ନ ଯାଇକି ଆମେ ଭାବିଲୁ କି ଏଇଠି ହିଁ ପାଖକୁ ପଳେଇବା। ଏଇଟା I think Sarjapur ରୋଡର ସେଇ ପାଖାପାଖି ଅଛି, ମାନେ ଯୋଉ ୱିପ୍ରୋ ପାଖାପାଖି ଅଛି କି? ୱିପ୍ରୋ ପରେ ଯୋଉ କୋଉ ୱିପ୍ରୋ, ଯୋଉ ସାନ ୱିପ୍ରୋ କଥା କହୁଛି। ହଁ, ୱିପ୍ରୋ ପଳେଇଲା, ସାନ ୱିପ୍ରୋ ପଳେଇଲା, ତା ଆଗରେ ଅଛି। ତ ଚାଲନ୍ତୁ ଯିବା ଆଉ ସେଇଠି କଣ କଣ ସବୁ କରିବା ସେଇଟା ସେୟାର କରିବା। ଆଞ୍ଜେଲ, କଣ ଖାଇବୁ ଆଜି? ଆଜି କଣ ଖାଇବୁ ଜାଣିନୁ? ତୁ ତ କିଛି ଖାଉନୁ। ସେ ବାହାରକୁ ଗଲା ମାନେ ସେ କିଛି ଖାଉନି। ତା ପାଇଁ ମୁଁ ପାର୍ସଲ ବି ଧରିଦେଇଛି, କାହିଁକି ନା ଖରା ଦିନ ପେଟ ଯଦି ଗରମ ହେଇଯିବ ବେଚାରା ବହୁତ କଷ୍ଟ ପାଇବ। ସେଥିପାଇଁ ମୁଁ ତା ପାଇଁ ଦହି ଭାତ ବି ପାର୍ସଲ କରି ରଖିଦେଇଛି। ସେଇଠି ମୁଁ ତାକୁ ଦହି ଭାତ ଖୁଆଇଦେବି ଯଦି କିଛି ନ ମିଳିଲା। ନ ମାନେ କିଛି ତ ମିଳିବନି ମୁଁ ଜାଣିଛି, କାହିଁକି ନା ବାହାର ଖାଇବା ଗୋଟେ ଛୁଆମାନଙ୍କ ପାଇଁ ସୁଟେବଲ ହିଁ ନଥାଏ। ଆଉ ଯଦି ବି ସେମାନେ ଖାଆନ୍ତି, ଗରମରେ ନ ଖାଇଲେ ବି ଭଲ। ସେଥିପାଇଁ ମୁଁ ଧରିଦେଇଛି। ଚାଲନ୍ତୁ ଯିବା। ଆଉ ଇୟରିଙ୍ଗସ୍ ପିନ୍ଧିନି, କାହିଁକିନା ମୋ ଏଇ କାନଟା ଟିକେ ଦରଜ ହେଇଯାଇଛି। ହେଭି ଗୋଟେ ଇୟରିଙ୍ଗସ୍ ପିନ୍ଧିଦେଇଥିଲି କାଲି, ତାକୁ ପିନ୍ଧିକି ଶୋଇପଡ଼ିଲି, ଆଉ ମନେ ନାହିଁ କାଢ଼ିବା ପାଇଁ। ସେଥିପାଇଁ ଏପଟଟା ଦରଜ ହେଇଗଲା। ଭାବିଲି କି ଗୋଟେ ହାଲକା ଫୁଲକା କିଛି ପିନ୍ଧିବି, ଆଉ ତାପରେ ମନ ବି ନାହିଁ ମୋର।
Days, you never wait for me, you never wait for me. Even when I ran away, you're all that I could see, you're all that I could see. When I could hardly walk on my own, I had to lift myself out of the trench below. Haven't I suffered enough?
You I'm right, you're all that you I for all that you I had you I'm right, you're all that you I for all that you I had you I'm right, you're all that you.
ତ ଏଇଟା ମୋ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଏକ୍ସପିରିଏନ୍ସ ଥିଲା। ବହୁତ ବଢ଼ିଆ ଥିଲା ଏନଭାରମେଣ୍ଟଟା। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଗୀତ, ମଜା ସବୁ, ମାନେ ସେମାନେ ଡ୍ୟାନ୍ସ ଫ୍ୟାନ୍ସ କଲେ ଗୋଟେ 15 ମିନିଟ୍। ସେଇଟା ଗୋଟେ welcome ସଙ୍ଗ ଟାଇପ୍ର ତାଙ୍କର ଥିଲା। ଆମେ ଯେହେତୁ ଲଞ୍ଚ ଟାଇମ୍ରେ ଯାଇଥିଲୁ, ପାଖାପାଖି ତ 3 ଘଣ୍ଟା ଖଣ୍ଡେ ସେଇଠି ସ୍ପେଣ୍ଡ କଲୁ। ଆସିଲା ବେଳକୁ 5:30 ଏମିତି କ'ଣ ହେଲାଣି। ଆଉ ଖାଇବା ଟିକେ ଆପଣଙ୍କୁ କଷ୍ଟଲି ମିଳିବ, କାହିଁକିନା ନର୍ମାଲ ହୋଟେଲ ଅପେକ୍ଷା ସେଇଠି ଟିକେ ମାନେ ଅଲମୋଷ୍ଟ ପ୍ରାଇସ୍ଟା ଡବଲ୍ ହେଇକି ଥାଏ। ବଟ୍ ଗୋଟେ ଥର ଲାଇଫ୍ରେ ଏକ୍ସପିରିଏନ୍ସ ତ କରିବା କଥା। ତ ମିଷ୍ଟର କେବେ ଗୋଟେ ଆସିଥିଲେ ଆଗରୁ, ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ନେଇକି ଯାଇଥିଲା। ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଇଠି ଆଞ୍ଜେଲ ପାଇଁ ଫ୍ରେଞ୍ଚ ଫ୍ରାଇଜ୍, ପିଜା, ତାପରେ ନାଚୋସ୍, ଏମିତି ଟିକେ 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 ସବୁ ଆଣିଥିଲୁ। ହେଇକି ମଧ୍ୟ ବହୁତ ସାରା ବିଲ୍ ହେଇଯାଇଥିଲା। ଏଇଠିକୁ ଆସିଲା ମାନେ ଆପଣମାନଙ୍କୁ ବିଲ୍ଟା ତ ଟିକେ ହାଇ ହିଁ ହେବ। ତ ସବୁବେଳେ ଯେତେବେଳେ ବି ଆସୁଛନ୍ତି, କିଛି ଗୋଟେ ସ୍ପେଶାଲ ଅକେଜନ୍ ଥିବ, ସେଲିବ୍ରେସନ୍ କରିବା ପାଇଁ, ଲାଇଫ୍ ଟାଇମ୍ ପାଇଁ ଗୋଟେ ମନେ ରଖିବା ପାଇଁ ଯଦି କିଛି ଚାହୁଁଛନ୍ତି, ତାହେଲେ ଏମିତି ଏନଭାରମେଣ୍ଟ ଆସିକି ଆପଣମାନେ ଆରାମସେ ଆପଣଙ୍କର ଡିନର ହଉ, ଲଞ୍ଚ ହଉ, ବଢ଼ିଆ ସେ ସେଲିବ୍ରେସନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆଞ୍ଜେଲ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏଇଠି ପଟରି ତିଆରି କରାହେଉଥିଲା, ମାନେ ଯେଉଁ ଆମେ କୁହନ୍ତି ନା ମାଟି ହାଣ୍ଡି କୁମ୍ଭାର ମାନେ ଯେମିତି ଗଢ଼ନ୍ତି, ସେମିତିଆ। ବହୁତ ବଢ଼ିଆ ଥିଲା ସତରେ, ଗୋଟେ ମାନେ ଅଲଗା ଏକ୍ସପିରିଏନ୍ସ। ମୁଁ ତ କରିପାରିଲିନି, କାହିଁକିନା ମୁଁ କରିବି କହିଲା ବେଳକୁ ସିଏ ତାଙ୍କର ଟାଇମ୍ ହେଇଯାଇଥିଲା, ସିଏ ପଳେଇଥିଲେ। ବଟ୍ ଆଞ୍ଜେଲ କଲା ଆଉ ବହୁତ ବଢ଼ିଆ କ୍ୟୁଟ୍ ହାଣ୍ଡିଟେ ତିଆରି କରିଥିଲା। ତ ଆପଣମାନଙ୍କୁ ଏ ହାଣ୍ଡିଟା କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ।
Days, you never wait for me, you never wait for me. Even when I ran away, you're all that I could see, you're all that I could see. When I could hardly walk on my own, I had to lift myself out of the trench below. Haven't I suffered enough to let you go? Life, you're all that you I had you.
ଆପଣ ତ ଦେଖିଲେ କି କେମିତି କ'ଣ ଆମେ ସବୁ ଯାଇଥିଲୁ, କ'ଣ ପାଇଁ ଏନ୍ଜୟ କରିଥିଲୁ, ସେଇ ସବୁ ତ ମୁଁ ଆପଣମାନଙ୍କୁ କହିପାରିଲିନି। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ଆଞ୍ଜେଲ ସେଇଠି ପଟରି ଯେଉଁ କରିଥିଲା ନା, ପଟରିରୁ ବଢ଼ିଆ ବଢ଼ିଆ ସବୁ ମାଟିର ବନେଇକି ନେଇକି ଆସିଛୁ। ଏଇଟା ଆଞ୍ଜେଲ ବନେଇଥିଲା, ଏଇଟା ଏମିତି ହିଁ ଥିଲା, ତ ସିଏ ସବୁ ଆଣିଛି ଏଇଗୁଡ଼ା ସବୁ। ଆଉ ଗୋଟେ ଆଣିଥିଲା, ସେଇଟା ଭାଙ୍ଗି ଯାଇଛି। ତିନିଟା ଏମିତି ନେଇକି ଆସିଛି, ତାକୁ କଲର୍ କରିଦେଇଛି ଆକ୍ଚୁଆଲି। ତ ତାର ମାନେ ଆକ୍ଚୁଆଲି ଅରିଜିନାଲ କଲର୍ଟା ଆପଣମାନଙ୍କୁ ଦେଖାଉନଥିବ, ବଟ୍ ଏମିତିଆ ମାଟି ଟାଇପ୍ର ସେ ସବୁ କଲର୍ ଫଲର୍ କରିକି ଏଇ 2 ଦିନ ହେଲାଣି ଯାତ୍ରା କରୁଛି। 2 ଦିନ ପରେ ଆଜି ଭିଡ଼ିଓଟାକୁ ଭାବିଲି କି ଏଣ୍ଡ କରିଦେବା, କାହିଁକିନା ମୋର ବିଲକୁଲ ବି ଆଉ ମନ ନଥିଲା। ତାପରେ ମୁଁ କହିଲି ଆପଣଙ୍କୁ ତ ମାନେ ଅସଲ ଯେଉଁ ରିଜନଟା ସେଇଟା ତ ଆପଣମାନଙ୍କୁ କହିନି। ଗୁଡ୍ ନ୍ୟୁଜ୍ ସେଇଟା କି ମିଷ୍ଟରଙ୍କର ଗୋଟେ ନୂଆ ଜବ୍ ପୁଣି ଆଉଥରେ ହେଇଗଲା। 10 ବର୍ଷ ହେଲା ୱେଲ୍ସ ଫାର୍ଗୋରେ ଥିଲେ, ଆପଣମାନଙ୍କ ସହିତ ସେୟାର କରିଥିଲି ଯେଉଁ ତାଙ୍କୁ ମିଳିଥିଲା ଗୋଟେ ବଡ଼ ଗୋଟେ ଗିଫ୍ଟ ହ୍ୟାମ୍ପରଟେ। ସେଇଟା ଯେଉଁଦିନ ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ 10 ବର୍ଷ ପରେ ସେ ପୁଣି ଆଉଥରେ ଜବ୍ ଚେଞ୍ଜ କଲେ। ମୋ ବାହାଘର ହେଇଥିଲା 2012ରେ। ତାପରେ 2012ରେ, ସରି, 2015ରେ ମୁଁ ବାହା ହେଇଥିଲି। 2012ରେ ସେ ୱେଲ୍ସ ଫାର୍ଗୋ ଜଏନ୍ କରିଥିଲେ। 2012ରୁ 22 ପୁରା 10 ବର୍ଷ ତାଙ୍କର କମ୍ପ୍ଲିଟ୍ ହେଇଗଲା। ତ ସିଏ ବହୁତ ଟ୍ରାଏ କରୁଥିଲେ, ମାନେ ଭାବି ତ ନଥିଲେ କି 10 ବର୍ଷ ଭିତରେ ଜବ୍ ଚେଞ୍ଜ କରିବେ ବୋଲି। 10 ବର୍ଷ ଯେତେବେଳେ ହେଇଗଲା କି ନାଇଁ, କହିଲେ କି ନାଇଁ, ଆଉ ବେଶୀ ଦିନ ଏଇ କମ୍ପାନୀରେ ଆଉ ରହିବିନି, ତ ଜବ୍ ଚେଞ୍ଜ କରିବି। ତ ଆକ୍ଚୁଆଲି ସେ ପଟ ଘରେ ମୁଁ କଥା ହେଉଥିଲି, ପୁଣି ଆଉଥରେ ବେଡ଼ରୁମ୍କୁ ଆସିବାକୁ ପଡ଼ିଲା, କାହିଁକିନା ମିଶ୍ର ଆସିଯାଇଥିଲେ ଆଉ ଆଞ୍ଜେଲ ଏବେ ପାର୍ଟି ଫାଟି କରିବ, ସେ ଟିଭି ଫିଭି ଲଗେଇବ କହିଲାରୁ ମୁଁ ପଳେଇ ଆସିଲି ଏପଟକୁ। ତ ଆପଣମାନଙ୍କୁ କହୁଥିଲି କି IT ଜବ୍ରେ କ'ଣ ହୁଏ ନା, ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ଯଦି ଆପଣମାନେ ସୁଇଚ୍ କରୁଛନ୍ତି, ତାହେଲେ ହାଇକ୍ଟା ଆପଣମାନଙ୍କର ଭଲ ହୁଏ, ସାଲାରୀ ବି ବହୁତ ଭଲ ହୁଏ। ତ ସବୁବେଳେ ଗୋଟେ ଗୋଟେ କମ୍ପାନୀରେ ନର୍ମାଲି 2-3 ବର୍ଷରେ ଥରେ ସମସ୍ତେ ସେ ସେୟାର ମାନେ ଚେଞ୍ଜ କରନ୍ତି, ବଟ୍ ମିଷ୍ଟରଙ୍କ 10 ବର୍ଷ ଯେହେତୁ ହେଇଯାଇଥିଲା, ସିଏ ଜାନୁଆରୀରୁ ଲାଗିଥିଲେ। ଯେତେବେଳେ ନ୍ୟୁ ଇୟର୍ ଆମେମାନେ ଗୋଆରେ ଗୋଆ ହେଇକି ଆସିଲୁ, ତାପରେ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲା, ତାପରେ ସେ ବହୁତ ମାନେ ଲାଗି ପଡ଼ିଥିଲେ, ପଢ଼ାପଢ଼ି କରୁଥିଲେ, ବହୁତ ସାରା ଟ୍ରେନିଂ ଫ୍ରେନିଂ କିଛି ତାଙ୍କର ଚାଲିଥିଲା। ଏମିତିରେ ହେଇ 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 ତାପରେ ମାର୍ଚ୍ଚରେ ଆମମାନଙ୍କ ମାନେ ଫାଷ୍ଟ ଅଫର୍ ଲେଟର୍ ତାଙ୍କୁ ମିଳିଥିଲା। ଏବେ ତ ତାଙ୍କ ପାଖରେ ପାଖାପାଖି ପାଞ୍ଚଟା, ହଁ, ପାଞ୍ଚଟା ଖଣ୍ଡେ ଅଫର୍ ଲେଟର୍ ଅଛି। ତ 2 ମାସ ନୋଟିସ୍ ପିରିୟଡ଼ ସବୁବେଳେ ରହେ, ତ 2 ମାସ ଆଗରୁ ସେ ପେପର ଅଲରେଡ଼ି ପକେଇ ଦେଇଥିଲେ। ଯେତେବେଳେ ପେପର ପକେଇବା ଆଗରୁ ଆମେମାନେ ଯାଇଥିଲୁ ମ୍ୟାଙ୍ଗଲୋର। ମୁଁ ଆପଣମାନଙ୍କୁ କହିଥିଲି ଆମର ମନସ୍କାମନା ପୂର୍ଣ୍ଣ ହେଲା, ଆମେମାନେ ଆସିଛୁ। ତ କହିନଥିଲି ରିଜନ୍, କାହିଁକିନା ମୁଁ ଭାବୁଥିଲି ନୋଟିସ୍ ପିରିୟଡ଼ଟା ଟିକେ ପାଖେଇ ଆସୁ, ଆପଣମାନଙ୍କ ସହିତ ସେୟାର କରିବି। ବାକି 2-3 ମାସ ହେଲା ବହୁତ ସତରେ ମାନେ ଆମ ଲାଇଫ୍ ପୁରା ଏମିତି ହେଇଯାଇଥିଲା। ମୁଁ ପୁରା ଠିକ୍ ଟ୍ରାକ୍ରେ ଚାଲିଲା ବେଳକୁ ସିଏ ବିଲକୁଲ ବି ଠିକ୍ ଟ୍ରାକ୍ରେ ଚାଲିପାରୁନଥିଲେ, କାହିଁକିନା ତାଙ୍କର ଶୋଇବା, ଖାଇବା ସବୁ ଓଲଟ ପାଲଟ ହେଇଯାଇଥିଲା। ପଢ଼ାପଢ଼ି କରିକି ରାତି 2ଟା 3ଟାରେ ଏମିତି ଶୋଉଥିଲେ। ଆଉ 3ଟା ବେଳେ ଶୋଇଲା ବେଳକୁ ଜାଣିଥିବେ କି ଭୋକ ଭୋକ ଲାଗିଯାଏ। ତ ସେଇ ଟାଇମ୍ରେ ସିଏ କ୍ଷୀର ବିସ୍କୁଟ୍ ବି ଖାଇଛନ୍ତି, ବ୍ଲାକ୍ କଫି ବି ପିଇଛନ୍ତି। ବହୁତ ପଢ଼ାପଢ଼ି କରୁଥିଲେ, ବହୁତ କଷ୍ଟ, ମାନେ ତାଙ୍କର 2-3 ମାସ ବହୁତ ସେ କଷ୍ଟ ପଡ଼ିଛନ୍ତି। ଆଉ ଭଗବାନ ତାର ଡାକ ବି ଶୁଣିଲେ, ସେଥିପାଇଁ ଆମ ଖୁସିରେ ଯାଇଥିଲୁ, ଆଦିୟୋଗୀ ବି ଯାଇଥିଲୁ, ମ୍ୟାଙ୍ଗଲୋର ବି ଯାଇଥିଲୁ। ଆଉ ଭଗବାନ ଏମିତି କରନ୍ତୁ, ତାଙ୍କୁ ସବୁ ସକ୍ସେସ୍ ଦିଅନ୍ତୁ। ମୁଁ ଘରେ ରହେ, ମୁଁ ଟ୍ରାଏ କରିକି ଘରର ସବୁ ଜିନିଷ ମୁଁ ମ୍ୟାନେଜ୍ କରିବି, ଯେଉଁଥିରେ କି ତାଙ୍କ ଉପରେ ପ୍ରେସର୍ ନ ପଡ଼ିବ। ଆଉ ମୁଁ ଭାବୁଛି କି ସେଇ ସବୁ ଜିନିଷ ମୁଁ ଭଲସେ ମ୍ୟାନେଜ୍ କରିପାରୁଛି, କାହିଁକିନା ମୁଁ ଯଦି IT ସେକ୍ଟରରେ ଯଦି କାମ କରିଦେଇଥାନ୍ତି, ତ ମୋର ବି ଷ୍ଟ୍ରେସ୍ ଲେଭେଲ୍ ସେତିକି ହେଇଥାନ୍ତା, ଆଉ ମୁଁ ଆଞ୍ଜେଲକୁ ଆଉ ଘରକୁ ଟାଇମ୍ ଦେଇପାରିନଥାନ୍ତି। ସେଥିପାଇଁ ତ ମୁଁ ଜବ୍ ଫବ୍ ଇଣ୍ଟରେଷ୍ଟ ନେଉନି। ଆଉ ଗୋଟେ ବି good news, double double good news ଅଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ମୋ ଭାଇର ବି ଜବ୍ ହେଇଯାଇଛି। ସିଏ ବି ନୋଟିସ୍ ପିରିୟଡ଼ରେ ଅଛି, ତ ସେଥିପାଇଁ ତାକୁ ବି ଟାଣି ଟାଣି ଆମେ ନେଇଥିଲୁ କି ତାପରେ ବେଙ୍ଗଲୋରରୁ ଆସିଲା ପରେ ଆକ୍ଚୁଆଲି ତାର ହେଇଥିଲା। ତ ତାପରେ ଆଦିୟୋଗୀ ଯାଇଥିଲୁ ତାର ହେଇସାରିଲା ପରେ। ତ ଏମିତିରେ ବି ଆମମାନଙ୍କର ମାନେ ମୋ ଭାଇ ବି ଏତେ ବହୁତ ଖୁସି ଅଛି। ଜଣେ ଯେଉଁ କଷ୍ଟ କରୁଥିଲା, ରାତି ଦିନ ଏକ କରୁଥିଲା, ତାର ଡାକ ଶୁଣିଛନ୍ତି। ଏମିତି ଛୋଟ ଛୋଟ ଏଟା ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦୁଇଟା ଯାକ ବହୁତ ଭଲ ଲାଗିଥିବ। ମୋ ଭାଇକୁ ବି ଆପଣମାନେ ବହୁତ ବ୍ଲେସ୍ କରିବେ। ଆଉ ଛୋଟଟା ମୋଠୁ 5 ବର୍ଷ ଅଛି ଛୋଟ, ତ ମୁଁ ସବୁବେଳେ ତାକୁ ନଜରରେ ଗୋଟେ ଛୋଟ ଛୁଆ ଭଳିଆ ହିଁ ଦେଖେ। ମୁଁ ତାକୁ କେବେ ବି ବଡ଼, ମାନେ ଏତେ ସେ ବଡ଼ ହେଇଗଲାଣି, 23-24 ବର୍ଷ ହେଇଗଲାଣି, ତଥାପି ବି ମୁଁ ଭାବିକି ସେ ମୋ ଆଗରେ ଛୁଆ। ତ ବାକି ଆଗକୁ ଯାଉ, ବହୁତ ଭଗବାନ କରନ୍ତୁ, ସବୁବେଳେ ତା ପାଖରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଦୁଇଟା ଗୁଡ୍ ନ୍ୟୁଜ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭାବୁଛି ଆପଣମାନେ ବି ମୋ ଖୁସିରେ ଖୁସି ହେଇଥିବେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଆଉ ଏଇସବୁ ସେଲିବ୍ରେସନଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର, bye bye.
Days. You never wait for me, you never wait for me.